MS Odia କ୍ରିଏସନକୁ ସ୍ୱାଗତ। ଆଜି ଆମେ ଅତ୍ୟାଚାରିତ ଲେଖକ ପ୍ରାଣବନ୍ଧୁଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନ ମୂଲ୍ୟ 1 ନମ୍ବର, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? କୁଲି, ଅନାଦି, ଦନେଇ, ବିନୋଦ। ଆନ୍ସର ଦନେଇ। ବ୍ରଜବିହାରୀଙ୍କୁ ଦନେଇ ତେଢ଼ି କରି କଥା କହୁଥିଲା। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। 10 ଘଣ୍ଟା। ଚାକର ସଂଘର ଯେକୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଲେ? 4 ମାସ, 3 ମାସ, 2 ମାସ, 1 ମାସ। 2 ମାସ। 2 ମାସ ପରେ ବ୍ରଜବିହାରୀ ଘରକୁ ଫେରିଲେ। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଥିଲେ? ଚତୁର, ଫାଜିଲ, ଅଭଦ୍ର, ଧୁରନ୍ଧର। ଅଭଦ୍ର। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଅଭଦ୍ର ହୋଇଯାଇଛି ବୋଲି ସେ କହିଲେ। ଏହି ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ରାଜେନ୍ଦ୍ର, ବନମାଳ, ବ୍ରଜବିହାରୀ, ଅନାଦିବାବୁ। ବ୍ରଜବିହାରୀ। ଏହି ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସେଇଠୁ ବାଞ୍ଛନୀୟ, ଏହା ବ୍ରଜବିହାରୀ କହିଛନ୍ତି। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲେ? ରଖୱାଲା, ହିମ୍ମତୱାଲି, ହଣ୍ଟରୱାଲି, ବଡ଼ିଗାର୍ଡ଼। ହଣ୍ଟରୱାଲି। ରାଜେନ୍ଦ୍ର ହଣ୍ଟରୱାଲି ଫିଲ୍ମ ଦେଖିବାକୁ ଯାଉଥିଲେ। ତାଙ୍କର କ'ଣ ସଙ୍ଗ ପଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ଚାକରକୁ, ପତ୍ନୀକୁ, ସାନ ଭାଇକୁ, ମାଜିଷ୍ଟ୍ରେଟକୁ। ମାଜିଷ୍ଟ୍ରେଟକୁ ସଙ୍ଗଭଙ୍ଗ ନାହିଁ ବୋଲି ବ୍ରଜବିହାରୀକୁ ପଚାରିଲେ। କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଚାକର, ମାଷ୍ଟ୍ରେ, ହେ, ହଇଓ। ମାଷ୍ଟ୍ରେ। ମାଷ୍ଟ୍ରେ ଡାକଟା ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 3:30, 4:30, 5:30, 6:30। 4:30। ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ 4:30 ବେଳେ ଆସିଥିଲେ। ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? 5:20, 4:20, 6:20, 7:20। 5:20। ବୁଲୁକୁ ପାଠପଢ଼ା ସାରି ମାଷ୍ଟ୍ରେ 5:20 ବେଳେ ଫେରି ଯାଇଥିଲେ। ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଲେ? 45 minute, 55 minute, 50 minute, 40 minute. 50 minute. ବୁଲୁକୁ ମାଷ୍ଟ୍ରେ 50 ମିନିଟ୍ ପଢ଼ାଉଥିଲେ। ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? 5ଟା, 4ଟା, 3ଟା, 6ଟା। 6ଟା। ମାଷ୍ଟ୍ରେ ଓଳିକି 6ଟା କରି ଟ୍ୟୁସନ୍ କରୁଥିଲେ। ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଟାବଲେଟ୍, ପିଲ୍, ବଟିକା, ଗୋଳି। ପିଲ୍। ମାଷ୍ଟ୍ରେ ପାଠ ଗୁଡ଼ାକୁ ପିଲ୍ ଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି। କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ, ସତ୍ୟ, ଗଣିତ, ଭଲ ମନ୍ଦ। ପାଠ। ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବନମାଳଙ୍କୁ, ବିନୋଦ ବାବୁଙ୍କୁ, ରାଜେନ୍ଦ୍ରଙ୍କୁ, ମାଷ୍ଟରଙ୍କୁ। ବିନୋଦ ବାବୁଙ୍କୁ। ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ବିନୋଦ ବାବୁଙ୍କୁ କହିଥିଲେ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଚେୟାରମ୍ୟାନ୍, ସଭାପତି, ସମ୍ପାଦକ, ଉପସଭାପତି। ସମ୍ପାଦକ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ପଦବୀରେ ଥିଲେ। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟରେ ବୁଝିବାକୁ କେତେ ଫିସ୍ ନିଏ? 500, 300, 200, 100। 100। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟରେ ବୁଝିବାକୁ 100 ଫିସ୍ ନିଏ। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? ବିନୋଦ ବାବୁ, ବସନ୍ତ ବାବୁ, ଶିବରାମ ବାବୁ, ଘନଶ୍ୟାମ ବାବୁ। ଶିବରାମ ବାବୁ। ଅତ୍ୟାଚାରିତ ସ୍ୱାମୀ ସଂଘ ସାଇକିଆଟ୍ରିଷ୍ଟ ଶିବରାମ ବାବୁ ଥିଲେ। ବର୍ଣ୍ଣମାଳାଙ୍କର ବୟସ କେତେ ଥିଲା? 45, 32, 30, 36। 30। ବନମାଳାଙ୍କର ବୟସ 30 ଥିଲା। ବ୍ରଜବିହାରୀଙ୍କ ବୟସ କେତେ ଥିଲା? 40, 45, 35, 55, 40। ବ୍ରଜବିହାରୀଙ୍କ ବୟସ 40 ଥିଲା। ବନମାଳୀ ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? +2, BA, IA, IA, IA। Banamali ବିବାହ କଲାବେଳେ କଲେଜରେ IA ଶ୍ରେଣୀ ପଢ଼ୁଥିଲେ। ବ୍ରଜବିହାରୀ ବାବୁ ମାସେ କେତେ ଦିନ ଟୁର୍ କରନ୍ତି? 20 ଦିନ। ବ୍ରଜବିହାରୀ ବାବୁ ମାସରେ 20 ଦିନ ଟୁର୍ କରନ୍ତି। ଅନନ୍ତିଙ୍କ ସ୍ତ୍ରୀର ନାମ କ'ଣ ଥିଲା? ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। ବିନତୀ ଦେବୀ। ଅନନ୍ତିଙ୍କ ସ୍ତ୍ରୀ ନାମ ଥିଲା ବିନତୀ ଦେବୀ। ପାରିବାରିକ ଥଇଥାନ ସମିତି ଚେୟାରମ୍ୟାନ୍ କିଏ ଥିଲେ? ମିନତୀ ଦେବୀ, ବନମାଳୀ ଦେବୀ, ମିନତୀ ଦେବୀ, ମେଘମାଳ ଦେବୀ। ବନମାଳ ଦେବୀ। ପରିବାର ଥଇଥାନ ସମିତିର ଚେୟାରମ୍ୟାନ୍ ଥିଲେ Banamala Devi. Please subscribe, share, like this channel. ଧନ୍ୟବାଦ।